कितनी अच्छी है, तू कितनी भोली है, प्यारी प्यारी है ओ माँ। ଏ ହ୍ୟାପି ମଦର୍ସ ଡେ ସମସ୍ତଙ୍କୁ, ସମସ୍ତ ମାଆମାନଙ୍କୁ, ଆମ ଜନ୍ମଭୂମିକୁ ଏବଂ ଆମ ଦେଶ ମାତୃତ୍ୱକୁ। ସସ୍ ଖାଇବାର ନିଶା।
को रखेंगे अपने पास।
କ'ଣ କରି ଉଠିବି?
लिखा छे तो इसको छेद करके चुर चुर करके घुमाएगा सूता के साथ।
ତୋର ମୁହଁ ନା। ଚାଲିଲି ବର୍ତ୍ତମାନ ୟୋଗା କ୍ଲାସ୍କୁ। ୟୋଗା କ୍ଲାସ୍ରୁ ଆସିବା ପରେ ଏଇଟା ଧରିକି ଆସିକି ଖିଆ ଚାଲିଛି ମା ପୁଅର ସମୋସା, ଆଉ ସେ ପିଉଛି ଗ୍ଲୁକନ୍ ଡି ଲେମନ୍ର। ନାଇଁ ରେ, ଗ୍ଲୁକନ୍ ଡି ତ ନା କ'ଣ ଗ୍ଲୁକୋ, ଟାଟା ଗ୍ଲୁକୋ ଅରେଞ୍ଜର ଆଣିବା ପାଇଁ କହିଥିଲି, ସେଇଟା ଆଉଥରେ ଧରିକି ଆସିଲା। ଭଲ ଅଛି ସମୋସା। ପୁଅର ରେଜଲ୍ଟ ବାହାରିବା ଖୁସିରେ ଭାଇ ଆଣିକି ଓଲଟା ମିଠା ମୋତେ ଦେଇଛି। ମୁଁ କ'ଣ ବାଣ୍ଟିବା କଥା, ସିଏ ଦେଇଛି। ତ ଯାହା ହଉ, ମିଠା ଯିଏ ବି ଦିଅନ୍ତୁ, କିନ୍ତୁ ମିଠା ତ ଘରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ତିନି ପ୍ରକାରର। ଏଇଟା ହେଉଛି ପେଡ଼ା, ଆଉ ଏଇଟା ହେଉଛି କ'ଣ କଳା କାନୁ ନା କ'ଣ କହନ୍ତି ଏଇଟାକୁ, ନା ଛେନାପୋଡ଼। ଛେନାପୋଡ଼ ଅଲରେଡ଼ି ସରିସାରିଲାଣି, ଏତିକି ବାକି ଅଛି। ଆଜି ଚାଲିଛି ଆଳୁର ଚୋପା ଛଡ଼େଇବା, ଛଡ଼େଇକି ଦଳି ଦେବା ପାଇଁ, ମାନେ ଚକଟି ଦେବା ପାଇଁ ତାକୁ କହୁଛି ଆଳୁ। ମୋତେ କହିଲା ଆଳୁର କ'ଣ ସେଇଟା କହିଲୁ ରେ, ଆଳୁଦମ ରୁଟି ସହ ମାନେ ପରଟା ବନେଇଦେଲେ ତାହିଁରେ ରୋଲ୍ ଭଳିଆ ବନେଇକି ସେ କ'ଣ ଖାଇବ ତାର ଆଇଟମ୍ ସେମିତି କ'ଣ ତାକୁ ଇଚ୍ଛା ଲାଗିଲା ପୁଣି। ତ ଆଳୁକୁ ସିଝେଇ ଦେଲା ପରେ ତାକୁ କହିଲି ଆଳୁ ଚୋପା ଛଡ଼େଇବୁ ବସିକି। ଛୋଟ ଛୋଟ କାମ ନ କହିଲେ ବୋଧେ ହୁଏ ଆଉ ଟିକେ ବଡ଼ ହେଇଗଲେ ଆଉ ଟୋଟାଲ୍ ଆଉ ଛୁଇଁବେନି କୌଣସି କାମ କରିବାକୁ, ନାଇଁରେ? ସେ କେମିତି ହେଇକି ଆଳୁ ଯାକୁ ଚକଟୁଛି, ପେଷ୍ଟ କରୁଛି, ଭଲ ସେ ସ୍ମାସ୍ କରେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେମିତିକି ମୁଁ କହି ଆସୁଛି କି ଖୁସି ନଥିଲେ ମଧ୍ୟ ଆପଣଙ୍କ ଜୀବନରେ ଖୁସି ଆଣିବାକୁ ଚେଷ୍ଟା କରନ୍ତୁ। ନେଗେଟିଭିଟି ଯେତେ ବି ଯେତେ ଜଣଙ୍କ ଦ୍ୱାରା ବି ହେଉନା କାହିଁକି, ଆପଣଙ୍କ ଜୀବନରେ ଆପଣ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ତ ଆଜି ଷ୍ଟାର୍ଟ କରୁଛି ମୁଁ। ବର୍ତ୍ତମାନ ସମୟ ହେଉଛି 9ଟା ହେବାକୁ ଯାଉଛି, କିନ୍ତୁ ଆଜି ଦିନ ମାନେ ସକାଳରୁ ହିଁ କେଉଁଠି ନା କେଉଁଠି ମୋର ମନ ଭଲ ନାହିଁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ମାତୃ ଦିବସ, ମାନେ ମଦର୍ସ ଡେ। ତ ସମସ୍ତ ମାଆମାନଙ୍କୁ ମୋ ତରଫରୁ ଅନେକ ଅନେକ ମାତୃ ଦିବସର ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କର ଜୀବନ ହସମୟ, ଖୁସିମୟ ଆଉ ସୁଖମୟ ସମସ୍ତଙ୍କର ହଉ, ଏତିକି ହିଁ ମୋର ହୃଦୟରୁ କାମନା। ଆଉ ଭଗବାନଙ୍କ ନିକଟରେ ଏତିକି ହିଁ ମୁଁ ମାଗୁଛି ସମସ୍ତ ମାଆମାନଙ୍କୁ, ଯେମିତିକି ତାଙ୍କ ଜୀବନରେ ଦୁଃଖ ନ ରଖି ଖୁସିରେ ରୁହନ୍ତୁ। ତ କ'ଣ କହିବି, ଭଗବାନ ତ ମୋ ନିକଟରୁ ମୋ ମାଆକୁ ଛଡ଼େଇ ନେଇଯାଇଛନ୍ତି କହିଲେ ବୋଧେ ହୁଏ ଭୁଲ ହେବନି। ଛଡ଼େଇ ନେଇଯାଇଛନ୍ତି ମାନେ ମୋ ମା ତ ଏହି ଦୁନିଆରେ ହିଁ ଆଉ ନାହିଁ। ଯେ ମୋ ମାଆର ଯେଉଁ ଶବ୍ଦଟାକୁ ଆଜି ସକାଳୁ ମନ ହିଁ ଭଲ ଲାଗୁନି। ଯେମିତିକି ଆପଣଙ୍କ ସହ କିଛି ଏମିତି ସେୟାର କରିବାକୁ ଯାଉଛି, ଯେଉଁଟାକି ନର୍ମାଲ, ବହୁତ ନର୍ମାଲ ପ୍ରାୟ ଜଣଙ୍କ ଲାଇଫ୍ରେ ସେଇଟା। ତ ମୁଁ ମଧ୍ୟ ସାଧାରଣ ଗୋଟେ ଝିଅ ହିସାବରେ ମୋ ମାଆର କିଛି କଥା ଆଉ ଦୁନିଆରେ ଘଟୁଥିବା ମାଆମାନଙ୍କ ଉପରେ କିଛିଟା ବିଷୟ ଆପଣଙ୍କୁ ଯେଉଁଟାକି ରଖିବାକୁ ଚାହୁଁଛି। ତ ମୋ ମା, ଯେମିତିକି ଆପଣ ଜାଣିଥିବେ, ମୋ ଭାଇର ମ୍ୟାରେଜ୍ର ଭିଡ଼ିଓରେ ତ ଆପଣମାନେ ଜାଣିପାରିଥିବେ କି ମୋ ମା କ'ଣ, ମୋ ବାପା ବି ନାହାନ୍ତି। ତ ମୋ ମା ବାପା ଦୁଇ ଜଣ ନାହାନ୍ତି। ତ ଆଜି ଯେହେତୁ ମାତୃ ଦିବସ, ନିହାତି ଗୋଟେ ଝିଅ କ'ଣ, ଗୋଟେ ପୁଅ କ'ଣ, ପିଲାଙ୍କ ପାଇଁ ମା ହେଉଛି ବହୁତ ବଡ଼, ମାନେ ଗୋଟେ ଭଗବାନଙ୍କୁ ଆମେ ଦେଖିନଥିବା କିନ୍ତୁ ଚଳନ୍ତି ପ୍ରତିମା କୁହାଯାଏ ନା। ଆଉ ମାଆର ଋଣ ଶୁଝିବା ହେଉଛି ବହୁତ ବଡ଼ କଷ୍ଟକର ବ୍ୟାପାର। ମାଆର ଋଣ ନା କିଏ କେବେ ଶୁଝିଛି ନା ଶୁଝି ପାରିବ। ତା ହୋଲ୍ ଲାଇଫ୍ରେ କେବେ ଚେଷ୍ଟା କଲେ ବି ମାଆର ଋଣ ଶୁଝି ପାରିବନି। ସେ ଯିଏ ନା ହଉ ନା କାହିଁକି, କେଡ଼େ ବଡ଼ କରୋଡ଼ପତି ହେଲେ ମଧ୍ୟ ସେ ଋଣ କେବେ କିଏ ଶୁଝି ପାରିବନି। ଖୁସିରେ ରଖିବାକୁ ଆଟଲିଷ୍ଟ ଚେଷ୍ଟା କରିପାରିବା, କିନ୍ତୁ ସେ ଋଣ ଯେ ଶୁଝି ଦେଇପାରିବା, ସେଇଟା କେବେ ଆମ ମନରେ ବି ଭାବିବା ବୋଧହୁଏ ଅସମ୍ଭବ ହେଇଯିବ ଆମ ପାଇଁ। ତ ସେମିତି କିଛି ଘଟଣା ମୋ ଲାଇଫ୍ରେ ମଧ୍ୟ ଅଛି। ଆଉ ମୋ ମା ହେଉଛି ମୋ ପାଇଁ କ'ଣ ଆପଣ ଜାଣିଛନ୍ତି? ଗୋଟେ ଫ୍ରେଣ୍ଡ। ଯେତେ ଜଣ ମୋ ଫ୍ରେଣ୍ଡସ୍ କୁହନ୍ତୁ କିମ୍ବା ମୋ ବନ୍ଧୁବାନ୍ଧବ ଭିତରେ କୁହନ୍ତୁ କି ଯେତେ ଜଣ ଆମ ମା ଝିଅକୁ ଦେଖିଛନ୍ତି, ସେମାନେ ଜାଣିଛନ୍ତି ଯେ ମୋ ମା ମୋ ପାଇଁ କ'ଣ ଆଉ ମୋ ମା ପାଇଁ ମୁଁ କ'ଣ। ମୋ ମାର ହେଉଛି ପ୍ରାଣ କହିଲେ ଚଳେ। ମୁଁ ମାନେ ତାର ଜୀବନଠୁ ବି ଅଧିକା ମୋତେ ଭଲ ପାଉଥିଲା। ମୋ ମା ମୋତେ ଜୀବନ ଠାରୁ ବି ଅଧିକା ଭଲ ପାଏ। ତ ଭାବି ପାରୁଥିବେ ମୋ ଲାଇଫ୍ରେ ମୋ ମାର ରୋଲ୍ ମୋ ପାଇଁ କ'ଣ ହେଇଥିବ। ସମସ୍ତଙ୍କ ଲାଇଫ୍ରେ ମାଟାର ଯେଉଁ ଇଏ ଥାଏ ନା, ଯେଉଁ ଷ୍ଟେଜଟା, ସେଟା କେଉଁଠି ନା କେଉଁଠି ସିଂହାସନ ଭଳି ରହିଥାଏ ସମସ୍ତଙ୍କ ଲାଇଫ୍ରେ। ଏଇଟା ମୋ ଲାଇଫ୍ରେ କେବଳ ମୁଁ କହୁନି, କିନ୍ତୁ ଆମର ଯେ ଲାଇଫ୍ ସମସ୍ତଙ୍କର ବିନା ମାରେ ନିଜକୁ ଗୋଟେ ଇମାଜିନ୍ କରିବା ବି ବୋଧେ ହୁଏ ଅସ୍ତିତ୍ୱ ବିହୀନ ହିଁ ହେଇଯିବା ଆମେ। କାହିଁକି ନା ଆମର ଅସ୍ତିତ୍ୱ ହିଁ ରହିବନି କିଛି ମା ବିନା। ତ କୁହାଯାଏ ନା, ଯାହାର ମା ନାହିଁ ତାର ନାଁ ନାହିଁ। ଏଇଟା ପ୍ରକୃତ ସତ୍ୟ କଥା। ସେ ଖୁସି ହଉ କିମ୍ବା ଦୁଃଖ ହଉ, ସେ ଯେକୌଣସି ମୋମେଣ୍ଟ ହେଲେ ମଧ୍ୟ ମୋ ମା ସହ ଯାହା ବି ମୁଁ ସେୟାର କରୁଥିଲି ନା, ବୋଧହୁଏ ମୋ ମା ସେଇଟା ଆଉ ଶୁଣିବାକୁ ନାହିଁ କି ଶୁଣିବା ପାଇଁ ଅଛି ବୋଲିକି ବି ମୋ ମନରେ ଆଉ କେଉଁଠି ନା କେଉଁଠି ଉଭେଇ ଯାଉଛି। ଦିନକୁ ଦିନ ଯେତିକି ଦିନ ଟାଇମ୍ ପାସ୍ ଚାଲିଛି, ସେତିକି ଦିନର ମୋ ମନରୁ ଉଭେଇ ଯାଉଛି। କିନ୍ତୁ କେଉଁଠି ନା କେଉଁଠି ଏଇ ରକ୍ତ ମାଂସ ସବୁ ହେଉଛି ମୋ ମାଠୁ ଆସିବା। ତ ଜାଣିପାରୁଥିବେ ମନରେ କ'ଣ ଚାଲିଥିବ ଆଜି। କୋଳାହଳମୟ ଜୀବନ ଭିତରେ ଆଜି ମୋ ମନ ଭିତରେ କେଉଁ ଟାଇପ୍ର ଥିବ, ସେଇଟା ଆପଣ ଇମାଜିନ୍ ବି କରିପାରୁଥିବେ କି ନାହିଁ ମୁଁ ତ ଜାଣିନି। କିନ୍ତୁ ପିଲାଟି ଦିନରୁ, ଏବେ ସିନା ଆମେ ଦେଖୁଛୁ ଯେ ଇଣ୍ଟରନେଟ୍ ଯୁଗ ପଳେଇ ଆସିଲାଣି, ଇଣ୍ଟରନେଟ୍ ସମୟର ତାଳେ ତାଳେ ନିଜକୁ ମଧ୍ୟ ପ୍ରବାହିତ କରିବାକୁ ପଡ଼ୁଛି। ତାଙ୍କର ସେହି ଜ୍ଞାନରେ ଆମକୁ ମଧ୍ୟ ଜ୍ଞାନ ଆହରଣ କରିବାକୁ ପଡ଼ୁଛି। ଯେମିତିକି ଆପଣ ଜାଣିଛନ୍ତି କି ନାହିଁ, କିଛି ଜଣ ତ ଏଗ୍ରି କରିବେ, ଏବେ ସିନା ଆମେ ମାତୃ ଦିବସ, ପିତୃ ଦିବସ କିମ୍ବା ଯାହା ଯାହା ବି ଦିବସ ପାଳନ କରୁଛୁ, କିନ୍ତୁ ମୁଁ ପିଲାଟି ଦିନରୁ କେବଳ ଜାଣିଛି ଶିଶୁ ଦିବସ, ଗୁରୁ ଦିବସ, ଆଉ କିଛି ଯେଉଁ ପୂଜା ପର୍ବ ଆମେ ପାଳନ କରୁ ସେଇ ବିଷୟରେ। କିନ୍ତୁ ମାତୃ ଦିବସ, ପିତୃ ଦିବସ ମୁଁ ନା ଆଗରୁ କେବେ ପାଳନ କରିଛି ମୋ ବାପା ମା ଥିବା ସମୟରେ କିମ୍ବା ପରେ କେବେ ବି ମୁଁ ପାଳନ କରିନି। କାହିଁକି ନା ମୁଁ ଜାଣେ ବା ମୋ ଭଳି କିଛି ଜଣ ବି ମାନନ୍ତି, ବିନା ମା ବାପାଙ୍କ ବିନା ଆମର ଗୋଟିଏ ଦିନ ବଞ୍ଚିବା ବା ଗୋଟିଏ ଦିନ ଆମକୁ ନିଜେ ଇମାଜିନ୍ କରିକି ରହିବା ବୋଧେ ହୁଏ ଅସମ୍ଭବ। କାହିଁକି ନା ତାଙ୍କ ବିନା ଆମର ଲାଇଫ୍ ହିଁ ନାହିଁ, କିଛି ନାହିଁ। ଏ ଧରାପୃଷ୍ଠକୁ ଆଣିବା ଲୋକ ହିଁ ସେମାନେ। ତ ଗୋଟିଏ ଦିନ ଯେ ମାତୃ ଦିବସ ବା ପିତୃ ଦିବସ ବୋଲି ଆମେ ସେଲିବ୍ରେସନ୍ କରିଦେବାଟା, ସେଟା ହଁ ହେଇପାରେ କି ତାଙ୍କ ପାଇଁ ଆମେ କିଛି କେୟାର କରିବା, ସେଦିନ ଅଧିକା ମାତ୍ରାରେ କିଛି ତାଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରିବା। କିନ୍ତୁ ଗୋଟିଏ ଦିନ ଯେ ମାତୃ ଦିବସ ବୋଲିକି ଆମେ ଭାବି ନେବା, ସେଇଟା ଠିକ୍ ନୁହେଁ। ସେଥିପାଇଁ ମୁଁ ବି କେବେ ଜାଣେନି କି ଏଇ ଯେଉଁ ଜିନିଷ ଗୁଡ଼ିକ କେବଳ ଏବେ ଯେଉଁ ମୋବାଇଲ ଯୁଗ ଚାଲିଛି ବା ଇଣ୍ଟରନେଟ୍ ଯୁଗ ଯେଉଁ ଚାଲିଛି, ଆପଣ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, ଆପଣ ମୋବାଇଲଟା ଯଦି ଧରିବେ ତାହେଲେ ତ ଅଟୋମେଟିକ୍ ସେ ଆସିଯିବ କି ଆଜି କ'ଣ ଚାଲିଛି, ଅପ୍ ଟୁ ଡେଟ୍ ଆପଣ ପାଇଯିବେ। ତ ସେଇ ହିସାବରେ ନେଇକି ଆମେ ଜାଣିଯାଉଛୁ ଆଉ ଯାହା ବି ସେଲିବ୍ରେସନ୍ କରୁଛନ୍ତି ସେଇଗୁଡ଼ିକ ଦେଖିକି ହିଁ ସବୁ ଚାଲିଛି ଦେଖିବାକୁ ଗଲେ। କିନ୍ତୁ ପୂର୍ବରୁ ତ ସେଇ ଯାକ ସେମିତି ନଥିଲା କି ବର୍ତ୍ତମାନ ବି ମୁଁ ସେଇ ଯାକ ମୁଁ କରେନି ସେ ଯାକ। ତଥାପି ଆଜି କେଉଁଠି ନା କେଉଁଠି ମାତୃ ଦିବସ ଉପଲକ୍ଷେ ମୋ ମାଆର କଥା କିଛି ଆପଣଙ୍କୁ ସେୟାର କରିବାକୁ କିଛି ଚାହିଁଲି। କାହିଁକିନା ସକାଳୁ ତ ମାତୃ ଦିବସ ଯେତେବେଳେ ଜାଣିଦେଲି, ମାନେ ମା ତ ସେମିତିରେ ଏତେ ମୋର କ୍ଲୋଜ୍, ଆଉ ସମସ୍ତଙ୍କ ମା ସେମିତି ରହିବା ବି ଦରକାର। ବର୍ତ୍ତମାନ ଏମିତି ସମୟ ଆସିଯାଇଛି କି ମୋର କୌଣସି ଦୁଃଖ କୁହନ୍ତୁ କିମ୍ବା ମୋତେ କେଉଁ ସାହସ ଦେବା ପାଇଁ କିଏ ନାହାନ୍ତି କହିଲେ ଚଳେ।
କାହିଁକିନା ମୋ ମାଆର ଯେଉଁ ଗାଇଡ଼େନ୍ସ ଆଉ ମୋ ମାଆର ଯେଉଁ ସଂସ୍କାର ଆଉ ମୋ ମାଆର ଯେଉଁ ସାହସ ଦେବା ଯେଉଁ ଗୋଟେ ଥିଲା ନା ସ୍କିଲ୍, ବୋଧେ ହୁଏ ସେଇଟା ମୁଁ କେଉଁଠି ନା କେଉଁଠି ମୋ ଲାଇଫ୍ରେ ସବୁବେଳେ ବଞ୍ଚିଥିବା ପର୍ଯ୍ୟନ୍ତ ମିସ୍ କରିବି। କାହିଁକି ନା ସତ୍ ପଥ, ସତ୍ କର୍ମ ପାଇଁ ଯେଉଁ ଲଢ଼ିବା ଆଉ ସତ୍ ପଥରେ ଚାଲିବା, ସତ୍ ଉଦ୍ୟମ ସବୁବେଳେ କରିବା, ସତ୍ ଚେଷ୍ଟା ସବୁବେଳେ କରିବା, କେଉଁଠି ନା କେଉଁଠି ମୋ ମା ଏଇଟା ଶିଖେଇକି ଯାଇଛି। ଆଉ ମୋ ମା ନଥିବା ଅବସ୍ଥାରେ ମଧ୍ୟ, ମାନେ ବର୍ତ୍ତମାନରେ ମଧ୍ୟ ମୋ ମାଆର ସେଇ ସଂସ୍କାର ଯୋଗୁଁ ମୁଁ ଗୋଟେ ଷ୍ଟ୍ରଙ୍ଗ ଲେଡ଼ି ହେଇକି ମୁଁ ଠିଆ ହେଇପାରିଛି। ବୁଝିପାରୁଛନ୍ତି? ଏଇ ଦୁନିଆରେ ଚଳିବା ବହୁତ ପ୍ରକାର ଆପଣଙ୍କୁ ହଡଲ୍ସ ପାର କରିକି ଯିବାକୁ ପଡ଼େ। ଆପଣ ହୁଏତ ଭଲ କାମ କରନ୍ତି, କିନ୍ତୁ ଲୋକଙ୍କ ପାଖରେ ନା ଯେଉଁ ବ୍ଲେମ୍ ଆସିଥାଏ ଲୋକଙ୍କ ଠାରୁ, ସେ ସମ୍ପର୍କୀୟ କୁହନ୍ତୁ କିମ୍ବା ଯାହାଠୁ ବି କୁହନ୍ତୁ, ସେଇ ଯେଉଁ ହଡଲ୍ସ ଆପଣ ପାର କରିକି ଯିବାଟା ଆପଣଙ୍କ ଲାଇଫରେ କେଉଁଠି ନା କେଉଁଠି ସେଇ ଶିକ୍ଷାକୁ ମୋତେ ଆଗେଇ ନେଇଯାଇଛି। ଆପଣ ଦେଖୁଥିବେ, ଗୋଟେ ମା ପାଇଁ ତା ଛୁଆ ଯେତେ ବୟସ ହେଇଯାଉ ନା କାହିଁକି, ଯେତେ ବଡ଼ ବି ହେଇଯାଉ ନା କାହିଁକି, କିନ୍ତୁ ସେ ମା ପାଇଁ ସେ ପିଲାଟି ସବୁବେଳେ ସେ ଛୁଆ ରୂପରେ ହିଁ ରହିଥାଏ। କିନ୍ତୁ ଏମିତି କିଛି ଜଣ ଅଛନ୍ତି ଯେଉଁଟାକି ଆଉ କ'ଣ କହିବେ, ମାଟା ବୁଢ଼ୀ ହେଇଯାଏ, ମାନେ ପରିଣତ ବୟସରେ ମାକୁ ମା ବୋଲି ସମ୍ବୋଧନ କରିବାକୁ ତାଙ୍କୁ ଲାଜ ଲାଗେ। ମାକୁ ଡକାଯାଏ ବୁଢ଼ୀ। ମାନେ ମୁଁ ନିଜେ ଏମିତି କିଛି ଜଣଙ୍କ ପାଖରୁ ଶୁଣିଛି। ଧନ୍ୟ ପ୍ରଭୁ ସେଭଳି ପିଲାଙ୍କୁ ଜନ୍ମ କରିବା ପାଇଁ। ବୋଧହୁଏ ସେ ମା କେଉଁଠି ନା କେଉଁଠି ସେ ନିଜକୁ ହିଁ ଧିକ୍ ବୋଲି ଭାବୁଥିବ, ଏଇଭଳିଆ ପିଲାମାନଙ୍କୁ ଜନ୍ମ କରିକି ଯେ ସେ ଉଚିତ ଶିକ୍ଷା ବୋଧେ ତାକୁ ମିଳିଯାଇଛି, ଏଭଳି ପିଲାଙ୍କୁ ଜନ୍ମ କରିକି ମୁଁ ଉଚିତ ଶିକ୍ଷା ପାଇଯାଇଛି ବୋଲିକିନା ସେ କେଉଁଠି ନା କେଉଁଠି ଭାବୁଥିବ। ଆପଣମାନେ ବି ଦେଖୁଥିବେ ନ୍ୟୁଜ୍ ମାନଙ୍କରେ କି କେତେ ମାନେ ଧନ ସମ୍ପତ୍ତି ଥିଲେ ବି ସେ ପିଲା ଛୁଆ ସେ ମା ବାପାଙ୍କୁ ପଚାରୁନଥିବେ, ଆଉ ତାଙ୍କର ସବୁ କିଛି ଛାଡ଼ି ଦେଇକି, ତ୍ୟାଗ କରିଦେଇକି ସେ ରହୁଥିବେ କେଉଁଠି ଗୋଟେ ବୃଦ୍ଧାଶ୍ରମରେ। କ'ଣ ଏଇସବୁ ଯାକ ଠିକ୍ କି? ଆମର ଆଗାମୀ ପିଢ଼ିକୁ ଆମେ ଉପଯୁକ୍ତ ସନ୍ଦେଶ ଦେଉଛୁ କି? ଉପଯୁକ୍ତ ତାଙ୍କୁ ଶିକ୍ଷା ଦେଉଛୁ କି? ଆପଣ କ'ଣ ଭାବୁଛନ୍ତି? ଯଦି ଆମେ ଆମ ପୂର୍ବ ଜେନେରେସନ୍, ଆମ ମା ବାପାଙ୍କୁ ଯଦି ଆମେ ଠିକ୍ସେ ଦେଖିନଥିବା, ତାହେଲେ ଆମ ପିଲା ଛୁଆଙ୍କ ଉପରେ ଆମେ କେଉଁ ଭଳିଆ ଆମେ ଭରସା ବା ଆଶା ରଖିକି ଆମେ ରହୁଛୁ? ବୁଝିପାରୁଛନ୍ତି ନା କଥାଟା? ତ ତେଣୁକରି କେଉଁଠି ନା କେଉଁଠି ଜେନେରେସନ୍ ଯେଉଁ ଦୂର ହେଇଯାଉଛି ନା, ଆଉ ଶିକ୍ଷାଟା ମଧ୍ୟ ଏଭଳି ଶିକ୍ଷା ଦେଉଛନ୍ତି ନିଜ ଇଏମାନଙ୍କୁ, ପିଲାମାନଙ୍କୁ, ସେ ଜାଣି ବି ନଥାଉଛନ୍ତି ଇଭେନ୍ ତାଙ୍କର ନେକ୍ସଟ ମାନେ ପୂର୍ବ ଜେନେରେସନ୍ କିଏ କିଏ ଥିଲେ କ'ଣ ସବୁ। ତ ତେଣୁକରି ତାଙ୍କର ଯେଉଁ ଭ୍ୟାଲୁଟା ବୋଧହୁଏ ଆମେ ତାଙ୍କେ ବଞ୍ଚିବା ସମୟରେ ଜାଣିପାରିବାନି, କିନ୍ତୁ ତାଙ୍କର ଯେଉଁ ଆବସେନ୍ସ, ମାନେ ମୋର ଯେମିତି, ମୁଁ ତ ମୋ ମାଆକୁ ସବୁବେଳେ ଭଲ ପାଉଥିଲି, ଆଗରୁ ବି ସେମିତି, ଏବେରୁ ମାନେ ଏବେ ବର୍ତ୍ତମାନ ମଧ୍ୟ ସେଇ ସମାନ ପୋଜିସନ୍। ଏମିତି ନୁହେଁ ଯେ ମୋ ମା ନାହିଁ ଆଉ ମୋ ମା ବିଷୟରେ ମୁଁ ଏତିକି କହିଦେଉଛି। ମୁଁ କ'ଣ, ମୋ ମା ସାଙ୍ଗରେ କ'ଣ କେମିତି ଥିଲି, ବେଟର୍ ଜାଣିବେ ଯେଉଁମାନେ ମୋତେ ଆଗରୁ ଜାଣିଛନ୍ତି। ତ ମାନେ ମୁଁ କ'ଣ କହିବାକୁ ଯାଉଥିଲି, ମାନେ ଏଇ ଯେଉଁ ବୃଦ୍ଧାଶ୍ରମରେ ରହିକି ଯେମିତିକି ମାଆମାନଙ୍କୁ ବା ନିଜର ପିତାମାତାଙ୍କୁ ଯେଉଁ ଭଳିଆ ଦୁଃଖ କଷ୍ଟ ଦେଉଛନ୍ତି, ସେମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଏଭଳି ନ କରନ୍ତୁ, ବାପା ମାଆଙ୍କ ସହ ଏଭଳି ନ କରନ୍ତୁ ବ୍ୟବହାର। କାହିଁକି ନା କେଉଁଠି ନା କେଉଁଠି ଦେଖନ୍ତୁ, ଗୋଟେ ମା ତାର ନିଜର ସବୁ କିଛି କାମ ଛାଡ଼ି ଦେଇ ପିଲା ଛୁଆଙ୍କ ପଛରେ ହିଁ ଲାଗିଯାଏ। ପିଲା କେଉଁ ଛୁଆର କ'ଣ ମାନେ ଇଚ୍ଛା, କେଉଁ ଛୁଆର କ'ଣ ଦରକାର ପଡ଼ୁଛି, କେଉଁ ଛୁଆର କେତେବେଳେ କ'ଣ ଦେହ ଖରାପ ହେଇଗଲା, ସବୁଠାରୁ ମାନେ ସେ କୌଣସି ଡିଗ୍ରୀ ନେଇନଥାଏ, ବୁଝିପାରୁଛନ୍ତି ନା? ଗୋଟେ କୌଣସି ମାନେ ଏଇ ଯେଉଁ କାମ ସବୁଥିରେ କାମ ଡିଗ୍ରୀ ନେଇନଥିବେ, କିନ୍ତୁ ସେ ଗୋଟେ ଛୁଆର ଫାଷ୍ଟ ଡକ୍ଟର ହେଇଯାଏ ମା। ମାନେ ସିଏ ହିଁ ଜାଣିପାରେ ଯେ ରୋଗୀଟା ଟେଷ୍ଟ କରା, ମାନେ ସେଇ ଯେଉଁ ରୋଗ କ'ଣ ହେଇଛି କ'ଣ ନାହିଁ ସେଇଟା ତ ପରେ ଟେଷ୍ଟ କରାଯାଏ, କିନ୍ତୁ ପିଲାର ଦେହ ଖରାପ ହେଇଛି ବୋଲି ଜାଣେ କିଏ ଫାଷ୍ଟରେ? ସେଇ ମା ହିଁ ଜାଣେ। ପିଲାକୁ ଭୋକ ଲାଗୁଛି ବୋଲି ଜାଣେ କିଏ? ସେଇ ମା ହିଁ ଜାଣେ। ତାକୁ କେଉଁ ଟେଷ୍ଟ କଲେ କେଉଁ ଭଳିଆ ତାକୁ ଭଲ ଲାଗିବ ଖାଇବାକୁ, ସେଇଟା କିଏ ଜାଣେ? ସେ ମା ହିଁ ସବୁ ଜାଣିଥାଏ। ପିଲାର ଅସୁବିଧା କ'ଣ ହେଇଛି, ପିଲାର ମନରେ କ'ଣ ଚାଲିଛି କ'ଣ ନାହିଁ, ନ କହିବା ପୂର୍ବରୁ କିଏ ସେ ସବୁ ଯାକ କରିପାରେ? ସେ ମା ହିଁ କରେ।
ତ ଏତେ ସବୁ କରିବା ପରେ ବି କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ମାଆକୁ ଅବହେଳିତ ଅବସ୍ଥାରେ ଛାଡ଼ି ଦେଉଛନ୍ତି। କିଛି ଏଭଳି କ'ଣ କହିବେ, ଦୁଶ୍ଚିନ୍ତା, ମାନେ ଆଉ ସେଇ ଟାଇପ୍ର ହିଁ ପ୍ରକାରର ମନୁଷ୍ୟ ହିଁ ହେଇଥିବେ। ନହେଲେ ତ ସେ ଯଦି ଉଚିତ ଶିକ୍ଷା ସେ ସଂସ୍କାର ପାଇପାରିଥାନ୍ତେ ବୋଧେ ହୁଏ ଉଚିତ ଶିକ୍ଷା ସଂସ୍କାର। ଏଇଟା ମୋ ମାଆକୁ ଆଙ୍ଗୁଠି, କୌଣସି ମାଆକୁ ମୁଁ ଆଙ୍ଗୁଠି ଦେଖାଉନି, କିନ୍ତୁ ସେ ପିଲାଙ୍କର କ'ଣ ସେଇଭଳିଆ ନେଚର ରୁହେ ଯେଉଁଟାକି ମାଆଙ୍କ ଉପରେ ଏଇଭଳିଆ ଦାଉ ଦେଖାନ୍ତି। ଖାସ୍ କରିକି ଯେଉଁ ମାନେ ଦେଖନ୍ତୁ, ପୁଅମାନେ ରୁହନ୍ତି ନା, ପୁଅମାନେ ଖାସ୍ କରିକି ମା ପାଖରେ ଯେତେବେଳେ ରୁହନ୍ତି ସେତେବେଳେ ସବୁ ଠିକ୍ ଚାଲିଥାଏ। କିନ୍ତୁ ଯେତେବେଳେ ସେମାନେ ମ୍ୟାରିଡ଼ ହେଇଯାଆନ୍ତି, ସ୍ତ୍ରୀ ପଳେଇ ଆସେ, ସେତେବେଳେ ମା ପୁଅ ଭିତରେ ଏତେଟା ପଡ଼େ ନାହିଁ। ପ୍ରାୟତଃ ଆପଣ ଦେଖିବେ କୌଣସି ନା କୌଣସି କାରଣବଶତଃ ସେଇଟା ଦୂରତା ବଢ଼ି ବଢ଼ିଯାଏ। ମାଆଟା ଗୋଟେ ଶତ୍ରୁ ଭଳି ପାଲଟିଯାଏ। ସେ ଯେତେ ଯାହା ଭଲରେ ଚିନ୍ତା କଲେ ବି ମାଆଟା ସବୁବେଳେ ପୁଅଟାକୁ, ମାନେ ଏମିତି କହୁନି ଯେ କେବଳ ମୁଁ ଗୋଟେ ପୁଅ ବୋଲିକିନା ମୁଁ ଆକ୍ଷେପ କରୁଛି, ଝିଅମାନେ ବି ସେମିତି ଅଛନ୍ତି କିଛି। କିନ୍ତୁ ଖାସ୍ କରିକି କ'ଣ ଆମ ଯେଉଁ ସମାଜରେ ଆମର ଯେଉଁ ଇଏ ଟାଇପ୍ର କ'ଣ ଚାଲିଛି, ମାନେ ମାଆଟା ପୁଅ ପାଖରେ ହିଁ, ପୁଅ ହିଁ ମାଆକୁ, ମା ବାପାଙ୍କୁ ପଚାରିଥାଏ ଖାସ୍ କରି, କାହିଁକିନା ଝିଅ ବାହା ହେଇକି ପର ଘରକୁ ଚାଲି ଏଇସବୁ ଥାଏ ନା, ତ ସେଇଟାକୁ ନେଇକି ମୁଁ କହୁଛି କିଛି। ତ ସେମିତି କିଛି ମୋର ପର୍ସନାଲ ଆଟାକ୍ ନାହିଁ ଯେ କାହା ଉପରେ ମୁଁ ସେମିତି କିଛି କହିବି, ସେଇଟା ମୁଁ କହୁନି। କିନ୍ତୁ ମୋର କହିବାର ମତଲବ ହେଉଛି କି ସେଇ ଯେଉଁ ସ୍ତ୍ରୀ ପଳେଇ ଆସେ, ଗୋଟେ ଝିଅ ଯେତିକି ମା ବାପାର ଧ୍ୟାନ ଦେଇକି ବା ଯାହା ବି ତାଙ୍କ ମନର କଥା ଜାଣିବାକୁ ବା ଦୁଃଖ ଯାହା ବି ବୁଝିବାକୁ ଚେଷ୍ଟା କରେ, ଗୋଟେ ବୋହୂ ଆସିଲା ପରେ କାହିଁକି ସେ ଯାକ ହେଇପାରେନି? ପ୍ରାୟତଃ ଆପଣ ଦେଖିବେ, ଯଦି ଆପଣଙ୍କ ନଜରରେ ବି ଏମିତି ବହୁତ କିଛି ଘଟଣା ଘଟିଥିବ। ନର୍ମାଲ ଜିନିଷ ମୁଁ କହିଲି ନା ଆଗରୁ ଯେ ନର୍ମାଲ ଜିନିଷ, ଅତି ନର୍ମାଲ ଜିନିଷ, ସାଧାରଣ କଥା, କିନ୍ତୁ ଏଇସବୁ ଆମ ଆଖପାଖରେ ଆମେ ଦେଖିଥାଉ। କାହିଁକି ଏମିତି ହୁଏ? ଯେଉଁ ମା ତା ନିଜର ସମସ୍ତ ବୟସ ସେ ପିଲା ପଛରେ ହିଁ କଟେଇ ଦେଇଥାଏ, ଯେତେବେଳେ ତାର ପରିଣତ ବୟସ ଆସେ ସେତେବେଳେ ସିଏ ମାରୁ ପାଲଟି ଯାଏ ବୁଢ଼ୀ। ତାର ପୋଷ୍ଟ ସେଇଟା ଦେଖନ୍ତୁ, ଗୋଟେ ମା ପାଇଁ ତା ପିଲା ସବୁବେଳେ ଛୁଆ ହିଁ ହେଇକି ରହିବ, କିନ୍ତୁ ସେ ପିଲାଟା ଯେତେବେଳେ ବଡ଼ ହେଇଯିବ, ମାଟା ଯେତେବେଳେ ପରିଣତ ବୟସ ହେଇଯିବ, ସେତେବେଳେ ମାଟାକୁ କ'ଣ ଡକାଯିବ? ମା ବୋଲି ସମ୍ବୋଧନ କେତେ ଜଣ କରନ୍ତି ନାହିଁ, ବୁଢ଼ୀ ବୋଲି ସମ୍ବୋଧନ କରନ୍ତି। ଧିକ୍ ଧିକ୍ ଏଇଭଳି ବୁଦ୍ଧିକୁ, ଏଇଭଳି କୁବୁଦ୍ଧି ଥିବା ପିଲାଙ୍କୁ। ଆଉ କ'ଣ ବିଶେଷ କିଛି କହିବାର ନାହିଁ। ମୋ ମା ତ ମୋର ଗୋଟେ ଫ୍ରେଣ୍ଡ, ମାନେ ମୋର ଗୋଟେ ଗାଇଡ଼, ମୋର ସବୁ କିଛି, ମୋର ଷ୍ଟ୍ରେନ୍ଥ, ମାଇ ବ୍ୟାକ୍ ବୋନ୍, ମାନେ ସବୁ କିଛି କହିଲେ ବୋଧେ ହୁଏ କେଉଁଠି ଅତ୍ୟୁକ୍ତି ହେବ ନାହିଁ। ଆଜି ସେଇ ଜିନିଷଟାକୁ ମୁଁ ଅତି, ମାନେ ମୁଁ ତ କେବେ ମାତୃ ଦିବସ ପାଳନ କରେନି, ମୁଁ କହିଛି ନା ଆଗରୁ, କାହିଁକି ନା ମୋ ମା ମୋ ପାଇଁ କେବଳ ଗୋଟେ ଦିନ ପାଇଁ ବୋଲିକିନା ନାହିଁ। କିନ୍ତୁ କେଉଁଠି ନା କେଉଁଠି ଆଜି ଯେଉଁ ଏଇ ଯେଉଁ ସବୁ ଚାଲେ ନା ଇଣ୍ଟରନେଟ୍ରେ ସବୁ ଏଇ ଦୁନିଆରେ, କେଉଁଠି ନା କେଉଁଠି ଆଜି ବେଶୀ ହିଁ ମିସ୍ ହେଉଛି ମୋ ମାଆକୁ। ତ ସେଥିପାଇଁ କିଛି ଆପଣଙ୍କ ସହ ସେୟାର କଲି। କ'ଣ ଆଉ କହିବା, କେତେ ଜଣ, ଆଉ ଗୋଟେ ଛୋଟିଆ କଥା, କିନ୍ତୁ କେତେ ଜଣ ଅଛନ୍ତି ଯେଉଁଟାକି ନିଜ ମାଆର ପସନ୍ଦର ଖାଇବା ଜିନିଷ ଜାଣିପାରିଛନ୍ତି କୁହନ୍ତୁ? ଦେଖନ୍ତୁ, ଗୋଟେ ମା ଏତେ ଛୁଆଙ୍କ ଭିତରେ କେଉଁ ଛୁଆର କ'ଣ ପସନ୍ଦ, କେଉଁ ଛୁଆର କ'ଣ ପସନ୍ଦ, କେଉଁ ଛୁଆରକୁ କ'ଣ ହେଲା, ସବୁ କିଛି ଦେଖନ୍ତି। ସେ ମା ଗୋଟିଏ ଜଣ ହେଇକି ସମସ୍ତଙ୍କର ହୋଲ୍ ଫ୍ୟାମିଲି ମେମ୍ବର୍ସଙ୍କର ମନ ରଖନ୍ତି ଦେଖିବାକୁ ଗଲେ। କିନ୍ତୁ ଗୋଟିଏ ପିଲା ପାଇଁ ତା ମାଆର ଗୋଟେ କ'ଣ ପସନ୍ଦର କ'ଣ ସେ ଜାଣିପାରିଛି, ତା ମାଆର କ'ଣ ଖାଇବା ପସନ୍ଦ, କ'ଣ ପିନ୍ଧିବା ପସନ୍ଦ କି କ'ଣ ପସନ୍ଦ, ଗୋଟେ ବି ପସନ୍ଦ ଯୋଗ୍ୟ ଯଦି ଜାଣିପାରିଥିବେ ତାହେଲେ ତ ଗ୍ରେଟ୍, ସେ ପିଲା ଗ୍ରେଟ୍ କହୁଛି ମୋ ମତରେ। ଆଉ ସଦାସର୍ବଦା ମାଆର ମନ କେବେ ଦୁଖାନ୍ତୁନି, କାହିଁକି ନା ମା କହିପାରେନି, କିନ୍ତୁ ମନ ଯେଉଁ ଆତ୍ମା ଯେଉଁ କାନ୍ଦିଥାଏ ନା, ସେଇଟା ନିଶ୍ଚିତ ପକ୍ଷରେ ସେଇଟା ପଡ଼େ। କୁହନ୍ତି ସିନା ମାଆର କଥା, ଏଇ ଯେଉଁ କୁହନ୍ତି ନା ମାଆର ଗାଳି ଦାଣ୍ଡର ଧୂଳି, କିନ୍ତୁ ସେଇଟା କେଉଁଠି ନା କେଉଁଠି ଭୁଲ। ମୁଁ ଯେତିକି ଦେଖିଛି ନା, ଯଦି ମାଆର ମନ ଗୋଟେ କାନ୍ଦିଛି ନା, ସେଇ ଯେଉଁ କାନ୍ଦଟା ରିଭର୍ସ ହେଇକି ଆସେ ଆପଣଙ୍କର ପରିଣତ ସମୟକୁ, ବୁଝିପାରୁଛନ୍ତି? ମାନେ ଆପଣଙ୍କୁ ମଧ୍ୟ ଆପଣଙ୍କୁ ସେଇଭଳି ଯେଉଁ କୁହାଯାଏ ନା, ଚକୁଳି ଦୁଇ ସାଇଡ଼୍ ଓଲଟି ଥାଏ। ଆଜି ମୋର ଟାଇମ୍ ଆସୁଛି ମାନେ କାଲି ସକାଳେ ତୋର, ମାନେ ନେକ୍ସଟ କାଲିକୁ ତୋର ଟାଇମ୍ ଆସିବ। ସେଇଭଳି ସବୁ ଜିନିଷ, ଏଇସବୁ ସମୟର ଚକ୍ରାନୁବର୍ତ୍ତୀ ଯେଉଁ ଇଏଟା ଚାଲିଛି ନା, ସେଇ ସ୍ରୋତରେ ଆମକୁ ମଧ୍ୟ ଭୋଗିବାକୁ ପଡ଼ିବ। ଆମେ ଯେଉଁଭଳି କର୍ମ କରିଥିବା ସେଇଭଳି ହିଁ ଆମକୁ ଭୋଗିବାକୁ ପଡ଼ିବ। ତ ସମୟ ଥାଉ ଥାଉ ଯେଉଁମାନେ ମଧ୍ୟ ଏଭଳି ଯଦି କାମ କରୁଛନ୍ତି, ପ୍ଲିଜ୍ ଏଭଳି କାମରୁ ନିବୃତ୍ତ ରୁହନ୍ତୁ। ଆଉ ମା କ'ଣ କହିବି, ମା ବାପା ଦୁଇ ଜଣଙ୍କୁ ଯେଉଁମାନେ ତ ପାଖରେ ଅଛନ୍ତି, ଯାହାର ତ ମା ମାନେ ଅଛନ୍ତି ବା ବାପା ମାନେ ସମସ୍ତେ ଅଛନ୍ତି, ତ ଗ୍ରେଟ୍। ସେମାନେ ବଞ୍ଚିଥିବା ବେଳକୁ ତାଙ୍କର ସେବା କରନ୍ତୁ। ସେଇ ସେବା ହେଉଛି ବୋଧହୁଏ କେଉଁ ଭଗବାନଙ୍କ ଠାରୁ ଯାଇକି ଆମେ ଦର୍ଶନ କରିବା ଠାରୁ ମଧ୍ୟ ଅଧିକା। ତାଙ୍କୁ ଯଦି ଆମେ ସେବା କରିବା, ତାହେଲେ ବୋଧେ ଆଉ କୌଣସି କେଉଁଠି ଯାଇକି କେଉଁ ତୀର୍ଥ ବ୍ରତ ସବୁ କରିବା ଦରକାର ନାହିଁ ମୋ ମତରେ। ଆପଣମାନେ କ'ଣ ଭାବୁଛନ୍ତି? ଆପଣ ମା ମାନଙ୍କ ସହ ଆପଣ କ୍ଲୋଜ୍ ଅଛନ୍ତି ନା ନାଇଁ? ଯଦି ବି ନାହାନ୍ତି, ତାହେଲେ କୌଣସି କାରଣବଶତଃ ଯଦି ବି ଅନବନ ହେଇଯାଇଛି, ଖିଟପିଟ ହେଇଯାଇଛି, ତାହେଲେ ବୁଝିବାକୁ ଚେଷ୍ଟା କରନ୍ତୁ। କିଛି ବୟସ ଏମିତି ଥାଏ ଯେଉଁଟାକି ସିଏ ବୁଝିପାରନ୍ତିନି କିମ୍ବା ଆମେ ତାଙ୍କ ସହ ତାଳମେଳ ହେଇପାରିନଥାଉ। କିନ୍ତୁ ଏଇ ଯେଉଁ ଡିଷ୍ଟାନ୍ସ ହିଁ ଆମକୁ, ଦୂରତା ଯେଉଁ ରହିଛି ନା, ଏଇଟା ହିଁ ଆମକୁ କେଉଁଠି ନା କେଉଁଠି ନେଇଯାଉଛି ଅଲଗା ଗୋଟେ ଦୁନିଆକୁ କହିଲେ ଚଳେ। ଏହି ଯେଉଁ ସମାଜ ନଷ୍ଟ ହେଇଯିବ ଏମିତି ହେଲେ, ମାନେ ମା ବାପାଙ୍କର ଯଦି ଆମେ ସେବା କରିବାନି, ମା ବାପାଙ୍କୁ ଯଦି ଆମେ ମାନିବାନି, ରେସପେକ୍ଟ କରିବାନି, ତାଙ୍କର ସମ୍ମାନ ଇଏ କରିବାନି, ତାଙ୍କ ମାନେ ସେବାରୁ ଯଦି ଆମକୁ ଦୂରେଇ ଦେବା, ତାହେଲେ ବୋଧେ ହୁଏ ଏଇ ଯେଉଁ ଟଙ୍କା ପଇସା ଦୁନିଆରେ ଆଉ କୌଣସି ଅର୍ଥ ହିଁ ରହିବନି। ବିନା ଅର୍ଥରେ ଆମେ ବଞ୍ଚିବା। ତ କ'ଣ କହୁଛନ୍ତି? ମୋ ମା ତ ମୋ ପାଇଁ କ'ଣ, ମୁଁ ଆଉ ବିଶେଷ କିଛି କହିପାରିବିନି। ମା ବିଷୟରେ ଯେକୌଣସି ଲୋକ କହିବାଟା ଅସମ୍ଭବ, କାହିଁକିନା ଲାଇଫରେ ଆମ ମା ବିନା ଆମେ କେବେ ଆସିନଥିବା, ଏଇଟା ନିଶ୍ଚିତ ସତ୍ୟ। ତେଣୁକରି ମୋ ମାର ଗୋଟେ ଯେଉଁ ଗୋଟେ ମାନେ ପ୍ରାୟ ସେ ଗାଏ ମୋ ମା ଖୁସିରେ ଥିଲା ବେଳକୁ କୁହନ୍ତୁ କି ଯେଉଁଟା ହେଲେ ମଧ୍ୟ, ମୋ ମା ଗୋଟେ କିଛି ଲାଇନ୍ସ ଗାଉଥିଲା ଆଗରେ, ମାନେ ଯେତେବେଳେ ଥିଲା ମୋ ପାଖରେ, ସେତେବେଳେ ମୁଁ ଜାଣିପାରୁନଥିଲି। କାହିଁକିନା ଏଇ ଯେଉଁ ଓଲ୍ଡ ଫିଲ୍ମସ୍ ଯାକ ନା, ବୋଧହୁଏ ମୁଁ ଅଚାନକ ଶୁଣିଦେଲା ବେଳକୁ ଏଇଟା କେଉଁ ଗୀତ, ଏଇଟା କେଉଁ ଫିଲ୍ମର ଗୀତ କ'ଣ, ମୁଁ ବୁଝିପାରୁନଥିଲି। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ହେଇଛି ନା, ମୁଁ ସେଇଟା କାଢ଼ିକି ଦେଖେ ଯେ ଏଇ ଯେଉଁ ମୋ ମା ଗୀତଟା ଗାଉଥିଲା, ସେଇଟା କେଉଁ ଫିଲ୍ମର କ'ଣ, ମାନେ ପ୍ରକୃତରେ ଏଇ ଗୀତଟା ଅଛି କି, ମାନେ ଏଇ ଯେଉଁ ଓଲ୍ଡ ସଙ୍ଗଟା ଯେଉଁଟା, ସେଇ ଗୀତଟା ସତ କହିବାକୁ ଗଲେ ମୁଁ ଜାଣି ହିଁ ନଥିଲି ଯେ ସେଇଟା କେଉଁ ଫିଲ୍ମରେ ଅଛି କି ନାହିଁ, ନା ମୋ ମା କିଛି ଲାଇନ୍ସ ବନେଇ ଦେଇକି ଗାଇ ଦେଉଛି ନା କ'ଣ ବୋଲିକି ମୁଁ ଏମିତି ମାନେ ଭାବୁଥିଲି ସେତେବେଳେ। କିନ୍ତୁ ପ୍ରକୃତରେ ମୋ ମା ଯେଉଁ ଗୀତ ଗାଉଥିଲା ନା, ଆପଣଙ୍କୁ ଯଦି ସେ ଗୀତର ଦୁଇ ଲାଇନ୍ସ ମୁଁ ମୋ ମୁହଁରୁ କିଛି ଖାଲି ଶୁଣିବି, କାହିଁକିନା ମୋ ମା କଥା ତ ଆଜି ଯେହେତୁ ବହୁତ ମନେ ପଡ଼ୁଛି, ତ କିଛି ଶୁଣନ୍ତୁ ମୋ ମାର ଯେଉଁ ଗୀତ ପସନ୍ଦ ଥିଲା। जरा सामने तो आओ चलिए, छुप छुप चलने में क्या राज है, यूं छुप ना सकेगा परमात्मा, मेरी आत्मा की ये आवाज है, जरा सामने तो आओ चलिए। କେମିତି ଲାଗିଲା ଆପଣଙ୍କୁ ଏଇ ଯେଉଁ ଲାଇନ୍ସ, ମୋ ମାର ପସନ୍ଦ ଗୀତ? ଆପଣମାନେ କାହାର, ମାନେ ଆପଣମାନଙ୍କ ଭିତରୁ କିଏ ନିଜ ମାଆଙ୍କର ଏମିତି କିଛି ମନେ ରଖିଛନ୍ତି ବା କିଛି ଜାଣିଛନ୍ତି ମା ବିଷୟରେ କିଛି, ତ ନିଶ୍ଚିତ କମେଣ୍ଟ କରିକି କହିବେ ମୋତେ। ତ ଯଦି ମୋ କଥାରେ କାହା ମନକୁ ଯଦି କଷ୍ଟ ଲାଗିଛି, ତ I am really sorry। କାହିଁକିନା ଯେଉଁଟା ତ ସତ ମୁଁ ସେଇଟା କହିଛି, ଆଉ ଯେଉଁଟା ଆମ ଆଖପାଖରେ ଚାଲିଛି, ଯେଉଁଟା ଦେଖୁଛୁ, ତ ସେଇଟା ହିଁ ଆପଣମାନଙ୍କୁ ସେୟାର କରିଛି। ଆଉ ମୋ ମା ବିଷୟରେ ଯାହା କିଛି ମୁଁ ସେୟାର କରିଛି, କେମିତି କ'ଣ ଲାଗିଲା ଆପଣମାନଙ୍କୁ? ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଆଜିର ଭିଡ଼ିଓକୁ ଆଉ ସେୟାର କରନ୍ତୁ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି। ଆଉ ଆପଣ ତ ନିହାତି ଜାଣିଥିବେ କ'ଣ କରିବେ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରିସାରିଛନ୍ତି କିମ୍ବା କରୁଛନ୍ତି କିମ୍ବା କରିବେ, ତ ଅଲ୍ ବଟନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସମସ୍ତ ବ୍ଲଗ୍ ମୁଁ ଯେତେବେଳେ ବି ଛାଡ଼ୁଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଆପଣଙ୍କୁ ଆସିଯିବ। ତ କେମିତି କ'ଣ ଲାଗିଲା ଆଜି ମା ବିଷୟରେ କିଛି, ମାତୃ ଦିବସ ଉପଲକ୍ଷେ କିଛି ଶୁଣିକି, କିଛି ଜାଣିକି, କିଛି ଆପଣମାନେ ବି ଦେଖିପାରିଥିବେ ଏଇଭଳି ଯେଉଁ ସିଚୁଏସନ୍ ଗୁଡ଼ିକ। ତ ଯଦି ବି କାହା ପାଖରେ ଏମିତି କିଛି ଅଛି, ତାହେଲେ ମାଆକୁ ନିଜଠାରୁ ବି ଅଧିକ ଭଲ ପାଇବାକୁ ଚେଷ୍ଟା କରନ୍ତୁ। ମାଆର ମନର ଦୁଃଖ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ମାଆକୁ ଖୁସିରେ ସଦା ସର୍ବଦା ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ମାନେ ଖୁସି ଦେଇପାରୁନାହାନ୍ତି, ଆଟଲିଷ୍ଟ ଦୁଃଖ ତ ଦିଅନ୍ତୁନି। ତ ସେତିକି କହିବାର ଥିଲା। କାହିଁକି ନା କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାର ମତଲବଟା ତ ବେଶ ଭଲରେ ଜାଣିଥିବେ। କାହିଁକି ନା କିଏ ତ ବର୍ତ୍ତମାନ ଯୁଗରେ ଅଶିକ୍ଷିତ ବୋଲିକିନା ଆମେ କହିପାରିବାନି। ତା ମତଲବ ହେଉଛି ମାତୃଭୂମି ଆଉ ମା ଯେ ସ୍ୱର୍ଗଠାରୁ ବି ଅଧିକା, ତାଙ୍କର ମହନୀୟତା ଅଧିକା। ତ ଏତିକି କହିକି ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ବିଶେଷ କିଛି ନାହିଁ। ତ ରହିଲି, ଆଜି ପାଇଁ ଏତିକି। Good bye to everyone. तू कितनी अच्छी है, तू कितनी भोली है, प्यारी प्यारी है, ओ माँ मेरी माँ, ओ माँ मेरी माँ। This song is dedicated to all mothers. A happy Mother's Day ସମସ୍ତଙ୍କୁ, ସମସ୍ତ ମା ମାନଙ୍କୁ, ଆମ ଜନ୍ମଭୂମିକୁ ଏବଂ ଆମ ଦେଶ ମାତୃତ୍ୱକୁ।